ନବ ଦାସଙ୍କର ଯୋଉ ମୃତ୍ୟୁ, ଯୋଉ ହତ୍ୟା, ଦିନକୁ ଦିନକୁ ସନ୍ଦେହ ଘେରରେ ଯାଉଛି। ଡାକ୍ତର ଟିମ୍ କହିଲା ସେ ପାଗଳ ନୁହଁ ଏବଂ ତଦନ୍ତ ହଉଛି ସେ ପାଗଳ କି ନାହିଁ। ଶ୍ରୀଯୁକ୍ତ ସ୍ୱର୍ଗୀୟ ଦାସଙ୍କୁ, ନବ ଦାସଙ୍କୁ, ଆମ ବନ୍ଧୁଙ୍କୁ କାହିଁକି ମରାଗଲା, କଣ ପାଇଁ ମରାଗଲା, ବାସ୍ତବରେ କିଏ ମାରିଛି, ତାକୁ ତଦନ୍ତ ଆବଶ୍ୟକତା ରହିଛି। ମାରିବାର କାରଣ କଣ ସେ ତାକୁ ବାହାର କରୁନାହାନ୍ତି। ମାରିବା ଲୋକ କହୁଛନ୍ତି ସେ ପାଗଳ କି ନାହିଁ, ସେଇଟା ତଦନ୍ତ ଚାଲିଛି। ଏବଂ ଆମେ ଦାବି କରିଥିଲୁ ଏସ୍ଆଇଟି ତଦନ୍ତ କର, କିନ୍ତୁ ଏସ୍ଆଇଟି ତଦନ୍ତ ଆଜି ସୁଦ୍ଧା ହେଇପାରିଲା ନାହିଁ। ବର୍ତ୍ତମାନ ନବ ଦାସ ଆମର ବି ବନ୍ଧୁ, ଆଜି ନୁହଁ, ଦୀର୍ଘ 30 ବର୍ଷ 40 ବର୍ଷର ସେ ଆମ ବନ୍ଧୁ, ଯୁବକ ଛାତ୍ର କଂଗ୍ରେସରୁ ସେ ଆମ ବନ୍ଧୁ। ତାଙ୍କ ବିୟୋଗ ଆମ ବହୁତ ବାଧିଛି, ଆମ ମାନସିକ ସ୍ତରରେ ଆଘାତ ଦେଇଛି। ନବ ଦାସଙ୍କ ତଦନ୍ତକୁ ଗୁମର କରୁଛନ୍ତି, ତାକୁ କୁଆଡେ କୁଆଡେ ଖେଳଉଛନ୍ତି, ତାର ହିସାବ ପାଉନାହାନ୍ତି ଜନତା। ଜନତା ବର୍ତ୍ତମାନ ଡିମାଣ୍ଡ କରୁଛନ୍ତି, ସେ ଜନତା ଦାବି କରୁଛନ୍ତି ସ୍ପଷ୍ଟ କଥା ପଦାକୁ ଆସୁ, ବାସ୍ତବ ଚିତ୍ର ପଦାକୁ ଆସୁ। ନିଶ୍ଚିତ ଭାବରେ ଅଛି, ଆମେ ଉପସ୍ଥାପନ କରୁଛୁ।
ଆପଣ ସମୟକୁ ବର୍ବାଦ କରୁଛନ୍ତି।
ଆମେ ସମୟକୁ ସରକାର ବର୍ବାଦ କରୁଛନ୍ତି। ଆମେ ସରକାର, ଆମେ ଆପଣ ସହିତ ମୁଁ ଯୁକ୍ତି, ଶୁଣନ୍ତୁ, ଆପଣ ପ୍ରଶ୍ନ ପଚାରନ୍ତୁ, ଯୁକ୍ତି କରନ୍ତୁନି।
ପ୍ରଶ୍ନ କାଳ
ଆପଣ ଉତ୍ତ୍ୟକ୍ତ ହେଇକିରି ପ୍ରଶ୍ନ, ଉତ୍ତ୍ୟକ୍ତ ହେଇକିରି ଆପଣ ଯୁକ୍ତି କରନ୍ତୁନି।
ପ୍ରଶ୍ନ କାଳକୁ ଛାଡିକିରି ଆପଣ ଏ ଫୋରମ ଅଛି, ଶୂନ୍ୟ କାଳରେ ବି ଏ ପ୍ରସଙ୍ଗ ଉଠେଇ
ନିଶ୍ଚୟ ଆମେ ଉଠେଇଛୁ, ବାରମ୍ବାର ଏକଥା ଉଠେଇଛୁ। ଆପଣ ଯୁକ୍ତି କରନ୍ତୁନି ଉତ୍ତ୍ୟକ୍ତ ହେଇକିରି। ଦୟାକରି ସାମ୍ବାଦିକ ବନ୍ଧୁ ତାଙ୍କ ଷ୍ଟେଚର ରକ୍ଷା କରନ୍ତୁ। ଆମେ ରକ୍ଷା କରୁଛୁ।
ଦୟାକରି ବିଧାୟକ ଲେଜିସ୍ଲେଚର ମଧ୍ୟ ସେ ଆମର ଠିକ ଉତ୍ତରଟା ଦିଅନ୍ତୁ।
ଆମ ନାଇଁ, ଆମେ ଦଉଛୁ, ଆମେ ଯୋଉ ଠିକ ଉତ୍ତର, ଆମେ ସିବିଆଇ ତଦନ୍ତ ଦାବି କରୁନୁ। ଆମେ ଯୋଉଟା କି ଗଣତନ୍ତ୍ରର ସାମ୍ବିଧାନିକ ତଦନ୍ତ ଦାବି କରୁଛୁ, ସେ ହଉଛି ଏସ୍ଆଇଟି। ଯେହେତୁ ରାଜ୍ୟ ସରକାରଙ୍କର ଯୋଉ ତଦନ୍ତ, କ୍ରାଇମବ୍ରାଞ୍ଚ ତଦନ୍ତ ବିଭିନ୍ନ ସ୍ତରରେ ଯାଉଛି, ସେ ପାଗଳ ହେଲା କି ନାହିଁ, ସେ ପାଗଳ ହେଇଛି କି ନାହିଁ, ଏକଥାରେ ତଦନ୍ତକୁ ଯାଇଛି। ସେଇ ହିସାବରେ ଆମେ ଦାବି କରୁଛୁ ଯେ ତୁରନ୍ତ ରାଜ୍ୟ ସରକାର ଏସ୍ଆଇଟି କି ନିର୍ଦ୍ଦେଶ ଦିଅନ୍ତୁ। ଜଣେ ହାଇକୋର୍ଟର ଜଜ୍, ଯେ ଷ୍ଟାଣ୍ଡିଂ ଜଜ୍ ଅଛନ୍ତି, ଯେ ୱାର୍କିଂ ଜଜ୍ ଅଛନ୍ତି, ଜଷ୍ଟିସ ଅଛନ୍ତି, ତାଙ୍କ ଦ୍ୱାରା ତଦନ୍ତ ହଉ।
ଆଜି
ସିଏ ଶୋକ ପ୍ରସ୍ତାବ କରିଛି, କିନ୍ତୁ ତାଙ୍କ ମୃତ୍ୟୁରେ, ବିଜୟ ସିଂ ବରିହାଙ୍କ ମୃତ୍ୟୁରେ କଂଗ୍ରେସ ଦଳ କେବେ ଦାବି କରିନି ତଦନ୍ତ ପାଇଁ।